ଆରେ ବେଧ ଘୋଡ଼ା ଘେଇଁ ନ୍ୟୁଜ୍ ଚ୍ୟାନେଲ୍ ବାଲା, ତମ ପାଖରେ ଆଉ କ'ଣ କିଛି ନ୍ୟୁଜ୍ ନାହିଁ? ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ଆମେ କଥା ହେବା କିଛିଟା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ବିଷୟରେ, ଯେଉଁମାନେ ନ୍ୟୁଜ୍ ତ ନ୍ୟୁଜ୍ର ନାଁ ଗନ୍ଧ ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ନ୍ୟୁଜ୍ ମାନେ ହିଁ ଜାଣିନାହାନ୍ତି ହେଲା। କିନ୍ତୁ ନାଁକୁ ଗୋଟେ ଚ୍ୟାନେଲ୍ କରିଦେଇକି, ଚ୍ୟାନେଲ୍ ମାନେ କେଉଁ ଚ୍ୟାନେଲ୍ କଥା କହୁଛି କହିଲ? ଟିଭିରେ ଯେଉଁ ଚ୍ୟାନେଲ୍ ଅଛି ନାଇଁ, ସେ ଚ୍ୟାନେଲ୍ ନାହିଁ। ଏଇ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛନ୍ତି, ଟିଭିରେ ତ ଆଙ୍କର ବୁନିଆଦରେ କେବେ ଆସିପାରିବେନି। ଏମାନେ କେଉଁଠି ଗାଣ୍ଡି ମସ୍ତାନି କରୁଛନ୍ତି? ୟୁଟ୍ୟୁବରେ। କାରଣ ୟୁଟ୍ୟୁବଟା ତ ଫ୍ରି ନା ସମସ୍ତଙ୍କ ପାଇଁ। ନ୍ୟୁଜ୍ର ମାନେ ହେଲା କ'ଣ? ମାନେ ଗୋଟେ ସମାଚାର। ନ୍ୟୁଜ୍ର ଓଡ଼ିଆ ସମାଚାର, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ସମାଚାରରେ କ'ଣ ଦେଖିବା କଥା? କେଉଁଠି କ'ଣ ଭଲ ଜିନିଷ ହେଲା, କେଉଁଠି କ'ଣ ଖରାପ ଜିନିଷ ହେଲା। ଖରାପ ଜିନିଷ ମାନେ କ'ଣ କହୁଛି? ମନେକର ଦେଶ ମାନେ ୱାର୍ଲଡ ୱାଇଡ଼ ଯଦି କିଛି ଖରାପ ଜିନିଷ ହେଲା, ମନେକର କେଉଁଠି ଅର୍ଥନୀତି ଦୁର୍ବଳ ହେଇଗଲା, କେଉଁଠି କ'ଣ ଟେରିଷ୍ଟ ଆଟାକ୍ ହେଲା, ସେଇ ଜିନିଷ ବି ଖରାପ ଇଏରେ ଯାଉଛି। ଏବେକାର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସବୁ ଅଛି, ମାନେ ଟିଭି କଥା ଛାଡ଼ିଦିଅ, ଯେତିକି ଟିଭିର ପ୍ଲାଟଫର୍ମ ବାଲା, ଯେତିକି ୟୁଟ୍ୟୁବରେ ବି ଅଛନ୍ତି, ସେମାନଙ୍କର ଟାଇଟେଲ୍ ଆଉ ଥମ୍ବନେଲ୍ ଯଦି ତୁମର ସତ୍ୟ ଯଦି ଥରେ ପଢ଼ିଦେବ ନା, ଲିଟରାଲି ତୁମର ଅର୍ଗାଜମ୍ ବାହାରିଯିବ। ଆଉ ଯେତେବେଳେ ୟା ଗୋଟେ ଦେଖିବ, ତମକୁ ଲାଗିବ ତମେ ବେଶୀ ଅଲଗା କେଉଁଠି ନାହିଁ, ଏକ୍ସ ଭିଡ଼ିଓଜର ଇଣ୍ଟରଫେସ୍ରେ ଅଛ। ଭିଡ଼ିଓ ଆଗକୁ ବଢ଼ିବା ଆଗରୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବି, ଯାହାର ନାଁ ହେଲା ୱାନ୍ ୱିନ୍। ୱାନ୍ ୱିନ୍ ହେଉଛି ଗୋଟେ ଗେମିଂ ପ୍ଲାଟଫର୍ମ, ଯେଉଁଠି ଆପଣମାନେ ଖାଲି ଗେମ୍ ଖେଳିକି ବଢ଼ିଆ ପଇସା ଅର୍ନ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ପେଟିଏମ୍ ଥ୍ରୁରେ ପଇସା ଡିପୋଜିଟ୍ କରିବାକୁ ପଡ଼ିବ, ଯେମିତି ମୁଁ ବର୍ତ୍ତମାନ କରିଦେଇଛି। ଆଉ ଏଠି ଗୋଟେ ମସ୍ତ ଗେମ୍ ଅଛି, ଯାହାର ନାଁ ହେଉଛି ଲକି ଜେଟ୍, ଯେଉଁଠି ଆପଣମାନେ ବେଟ୍ ଲଗେଇ ପାରିବେ। ତ ଦେଖିପାରୁଥିବେ, ମୁଁ ଲଗେଇଦେଲି 3000 ଟଙ୍କାର ଦୁଇଟି ବେଟ୍। ତ ଦେଖିପାରୁଥିବେ, ମୁଁ ଜିତି ଯାଇଛି 2325 ଟଙ୍କା ଆଉ 3195 ଟଙ୍କା ମଧ୍ୟ ଜିତି ଯାଇଛି। ଆଉ ଆପଣ ଜିତିଥିବା ପଇସାକୁ ପେଟିଏମ୍ ଆଉ ୟୁପିଆଇ ଥ୍ରୁରେ ୱିଡ୍ର କରିପାରିବେ। ଆଉ ଆପଣମାନେ ଯଦି ମୋର ପ୍ରୋମୋ କୋଡ଼୍ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ମିଳିବ 25,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଆପଣଙ୍କର ପ୍ରଥମ ଡିପୋଜିଟ୍ରେ। ୱାନ୍ ୱିନ୍ ହେଉଛି ପୁରା ଟ୍ରଷ୍ଟେଡ୍ ପ୍ଲାଟଫର୍ମ, ଆଉ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ। ଜଲ୍ଦି ଯାଆନ୍ତୁ ଆଉ ୱାନ୍ ୱିନ୍କୁ ଚେକ୍ ଆଉଟ୍ କରନ୍ତୁ। ନ୍ୟୁଜ୍ର କିଛି ନାଁ, ଅତା ପତା, ଠିକଣା କିଛି ନାହିଁ ଏଠି। ନ୍ୟୁଜ୍ ଜାଗାରେ କାହା ଘରେ କ'ଣ ହେଲା କ'ଣ ନାହିଁ, କେବଳ ସେଇ ଜିନିଷ ଦେଖାଚାଲିଛି। ଦେଖ, କିଛି ଦିନ ପୂର୍ବରୁ ଯେତେବେଳେ ଗୋଟେ ୱେଭ୍ ଆସିଲା ଅନୁଭବ ବର୍ଷା ହେଲା, ତାଙ୍କର ଯେଉଁ ଗଣ୍ଡଗୋଳ ହେଲା, ଯାହା ବି ଝଗଡ଼ା ଝାଟି ହେଲା, ସେଟା ଖାଲି ନ୍ୟୁଜ୍ ବାଲା ବାରମ୍ବାର 24 ଘଣ୍ଟା 24/7 ପରେ ରିପିଟ୍ ଟେଲିକାଷ୍ଟ ଦେଖେଇଲେ। ସେ କେସ୍ ଟିକେ ଥମିଲା, ତାପରେ ଆସିଲା ଟୁଙ୍ଗୁରୁ ଭୋଳ ବର୍ଷା। ମାନେ ବର୍ଷା ନାଁଟା କ'ଣ ମାନେ ପ୍ରିସିୟସ୍ ଅଛି ନା କ'ଣ? ଯେତେକ କଣ୍ଟ୍ରୋଭର୍ସି ଅଛି, ତା ଦେହରେ ବର୍ଷା ନାଁଟା ପ୍ରାୟ ରହିଯାଉଛି। କ'ଣ ହେଇଥିବ ଭାଇ, ଭଗବାନ ଜାଣନ୍ତି। ଟୁଙ୍ଗୁରୁ ଭୋଳ ଲଭ୍ ଷ୍ଟାର ଲଭ୍ ଷ୍ଟୋରି ଟିକେ ଧୀରେ ଧୀରେ କମିଲା ବେଳେ ତାପରେ ଝଡ଼ ଆସିଲା ବାବୁସାନ ଆଉ ପ୍ରକୃତି ମିଶ୍ର। ସେ କେସ୍ ବି ସେମ୍ କେସ୍, 15 ଦିନ ଖଣ୍ଡେ ବାରମ୍ବାର। ଭାଇ, ମାନେ ବିଶ୍ୱାସ କର, ମୁଁ ସ୍ୱପ୍ନରେ ଯେତେବେଳେ ଶୋଇଥିବି, ମୋତେ ଟୁଙ୍ଗୁରୁ ଭୋଳ ଆସିକି ମୋତେ ସ୍ୱପ୍ନରେ, "ଏଇ ମାଣ୍ଡୁକୁ ମୋର ଭିଡ଼ିଓ କରୁଥିଲୁ?" ବିଶ୍ୱାସ କର, ମୋତେ ଲିଟରାଲି ଏମିତି ହେଲା। ମାନେ ଏତେ ନ୍ୟୁଜ୍ ଗୁଡ଼ା ଏମାନେ ସ୍ପ୍ରେଡ୍ କଲେ, ଏତେ ହାଇଲାଇଟ୍ କଲେ, ହାଇଲାଇଟ୍ କରିବା କଥା ନୁହେଁ, ଜିନିଷ କିଛି ନାହିଁ। ତାପରେ ବାବୁସାନ ଏବେ ଗୋଟେ କ'ଣ କେସ୍ ଚାଲିଛି, ଦିନେଶ ଦୀପିକା। ଭାଇ, ମୁଁ କେସ୍ ଟୋଟାଲି ଶୁଣିନି କି ଜାଣିନି କି ଜାଣିବାକୁ ମୋର ବାସି ବାଳରେ ମା ଆଜ୍ଞା ଇଣ୍ଟରେଷ୍ଟ ନାହିଁ। ମାନେ କ'ଣ ନ୍ୟୁଜ୍ ବୋଲା ଆମେ ଅଲଗା କିଛି ନ୍ୟୁଜ୍ ଦେଖିବୁ ନା ଏଇ ରାଣ୍ଡି ପାଲା ଆମେ ଦେଖିବୁ, ମୋତେ କହିଲ? ଆଉ ଗୋଟେ ମେନ୍ କଥା ଆପଣମାନେ ବୋଧହୁଏ ଜାଣିନଥିବେ। ଦେଖ, ତମର ଯାହା ବି ଭଲ ମନ୍ଦ ଅସୁବିଧା ହେଲା, ତମକୁ ନ୍ୟାୟ ଏଠି କିଏ ଦେବ? ପୋଲିସ ଦେବ, ନହେଲେ ଆମର ଜୁଡ଼ିସିଆଲ ସିଷ୍ଟମ୍ ଅଛି, ହାଇକୋର୍ଟ ଫାଇକୋର୍ଟ, ସୁପ୍ରିମକୋର୍ଟ, ଦୁନିଆ ସିଷ୍ଟମ୍ ଅଛି। କିନ୍ତୁ ନାଇଁ, ଏବେକା ଟାଇମ୍ରେ ତମକୁ ନ୍ୟାୟ ଦେଉଛନ୍ତି କିଏ? ନ୍ୟୁଜ୍ ଚ୍ୟାନେଲ୍ ମାନେ, ସରି, ସିମ୍ପଲ୍, ସରି, ସାଧାରଣ ନ୍ୟୁଜ୍ ଚ୍ୟାନେଲ୍, ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ମାନେ। ମାନେ ମୋତେ ଏମିତି ଲାଗୁଛି, ସବୁଠି ଯେତିକି ସବୁ ପୋଲିସ ଷ୍ଟେସନ୍ ଅଛି, ସେମାନଙ୍କ ପାହାଚ ପାଖରେ ଏଇ ମାଘିଆ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ମାନେ ଷ୍ଟୁଲ୍ ଚୌକି ପକେଇକି ବସିକି ଅନେଇଛନ୍ତି, କେତେବେଳେ ଗୋଟେ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍ ଆସିବ, ସେ ନ୍ୟୁଜ୍ ଉପରେ ଭିଡ଼ିଓ ବନେଇକି ଆମେ ଟିଆରପି ଛୋଡ଼ିକି ବାଣ୍ଡ ମୋଡ଼ିଦେବୁ। ଆଉ ତମେ ଯଦି ଭୁଲରେ ପୋଲିସ ଷ୍ଟେସନକୁ ତମ ପ୍ରୋବ୍ଲେମ୍ ନେଇକି ଗଲାବେଳେ ଯଦି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ଆବୁଡ଼ରେ ପଡ଼ିଗଲ, ବିଶ୍ୱାସ କର, ଘର ଆଖପାଖରେ ଯେତିକି ମାଘିଆ ଇଜ୍ଜତ ବଚିଥିବ, ସିଏ ବି ଏମାନେ ନେଇଯିବେ। ଇନକେସ୍ ଯଦି ଆପଣମାନଙ୍କୁ ମୋ କଥା ଟିକେ ବିଶ୍ୱାସ ହେଉନି, କିଛି ନାହିଁ, ତୁମେ ଟିକେ ଯାଅ, ନାଇଁ ନାଇଁ, ସତରେ ଟିକେ ଯାଅ। ଆଙ୍କର ସବୁ ଯେତିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେ ଫେସବୁକ୍ ହେଲା କି ୟୁଟ୍ୟୁବ୍ ହେଲା, ସେଇ ଜାଗାରେ ତାଙ୍କ ଭିଡ଼ିଓ ଗୁଡ଼ା ଦେଖ, ଟାଇଟଲ୍ ଥମ୍ବନେଲ୍ ଦେଖ, ତୁମେ ଜାଣିପାରିବ ମୁଁ କ'ଣ କହିବାକୁ ଚାହୁଁଛି। ଯଦି ବି ଜାଣିପାରୁନ, ମୁଁ କାହିଁ ଅଛି? ମୁଁ ଅଛି ନା, ମୁଁ ତୁମକୁ ଦେଖାଇଦେବି କେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା କ'ଣ କେମିତି କ'ଣ ଲେଖିଥିଲେ। ଦେଖନ୍ତୁ, ମୋ ସ୍ୱାମୀଟା ସେକ୍ସ ପାଗଳ। ଯଦି ଏମିତି ଗୋଟେ ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ରହିବ, ଏଠି ଦୁଇଟା ଟାଇପ୍ର ଲୋକମାନେ କ୍ଲିକ୍ କରିବେ। ଯେଉଁଟା ଅଲରେଡ଼ି ସେକ୍ସ ପାଗଳ, ସିଏ କ୍ଲିକ୍ କରିବ, ସେ ଜାଣିଯାଉଛି ମୁଁ ମୋ ଭଳିଆ ମାଗି ଆହୁରି ଅନ୍ୟ ନମୁନା ଅଛନ୍ତି, ଦୁନିଆ ଆଇଟମ୍ ଅଛି, ଚାଲ ଦେଖିବା ସେ ନମୁନାଟା କିଏ। ଆଉ ଗୋଟେ ଯିଏ ସେକ୍ସର ପାଗଳ ନୁହେଁ, ସିଏ ଦେଖିବ।
କେମିତି ମାଗିଆ ମୁଁ ସେକ୍ସର ପାଗଳ ହେବି? ଚାଲ ଭିଡ଼ିଓ ଦେଖିବା। ଭିଡ଼ିଓଟି ଯେମିତି ତମେ କ୍ଲିକ୍ କରିବ, ଆଦେହରେ ସେଇ ରିଲେଟେଡ଼ ବେଶୀ କିଛି କଥା ନଥିବ, ଜିନିଷ କେସ୍ ଟୋଟାଲି ଅଲଗା ଥିବ, ଟାଇଟଲ୍ ଥମ୍ବନେଲ୍ କିନ୍ତୁ ଅଲଗା ପ୍ରକାର ଜିନିଷ ଥିବ। ଯେମିତି ହାତଟା ମାଗିଆ ଏମିତି ଯାଉଥିବ, ତମେ ଅଟକେଇ ବି ପାରିବନି ତାକୁ, ନାଇଁ ମାଗିଆ ଛୁଉନି, କ୍ଲିକ୍ କରନି, ସେମିତି ତମର ମାଇଣ୍ଡ ହେଇଯିବ, ହାତ ପୁରା ଏମିତି ପଶିଯିବ ମୋବାଇଲ ଭିତରେ। ତ ଏବେକାର ଯେଉଁ ଟ୍ରେଣ୍ଡିଂ ଟପିକ୍ ଚାଲିଛି ଦିନେଶ ଆଉ ଦୀପିକା, ସେଇ ରିଲେଟେଡ଼ ଗୋଟେ ଆସିଛି ଥମ୍ବନେଲ୍, ଦେଖନ୍ତୁ। ଦିନେଶ ଜବରଦସ୍ତ କରୁଥିଲେ, ଦୀପିକା ତାଳି ମାରୁଥିଲେ। ଜବରଦସ୍ତ କରୁଥିଲେ, କ'ଣ କରୁଥିଲେ ଭାଇ? ଫଟୋ ଥମ୍ବନେଲ୍ ଦେଖି ଟିକେ ଜାଣିପାରୁଥିବ ଜବରଦସ୍ତ କ'ଣ କରୁଥିଲେ। ଆଣ୍ଡ ବାଇ the we, ଏ କଥାଟା ଯେଉଁ ଜବରଦସ୍ତ କରୁଥିଲେ, ଏଇ କଥାଟା ନ୍ୟୁଜ୍ ବାଲାଙ୍କୁ ଦିନେଶ କହିଲା ନା ଦୀପିକା କହିଲା? ଦୁଇ ଜଣଙ୍କୁ ମୋର ତ ଟିକେ ବି ତ ଲାଜ ଥିବ ଯେ ନାଇଁ, ସେ ମୋ ସହିତ ଜବରଦସ୍ତ ପୁରା ଜୋରସୋର କରୁଥିଲେ କି ନାଇଁ କରୁଥିଲେ, ନାଇଁ ମୋ ସହିତ ଅଳ୍ପ କରୁଥିଲେ। ନ୍ୟୁଜ୍ ବାଲାଙ୍କୁ ଏ କଥା କହିଲା କି ନା ମନୁ ମନେ ଏମାନେ ଖାଲି ନ୍ୟୁଜ୍ ଗୁଡ଼ା ଛାପି ଦେଉଛନ୍ତି? ଯଦି ବି ଏ ଜିନିଷ ମନ ଗଢ଼ା ହେଇଥିବ, ତାହେଲେ ଏମାନଙ୍କ ପାଖରେ କମ୍ପ୍ଲିଟଲି ରାଇଟ୍ ଅଛି ଏମାନଙ୍କ ଉପରେ କେସ୍ କରିବା ପାଇଁ। କିନ୍ତୁ ଏମାନେ କରୁନାହାନ୍ତି, ଏମାନେ ଚୁପଚାପ ରହିଯାଉଛନ୍ତି। ଦିଦି, ଭଉଣୀ, ଭାଇମାନେ, ଯଦି ବି ଆପଣଙ୍କ ଏଗେନଷ୍ଟ ଏମିତି ଭୁଲ ଭାଲିଆ କିଛି ନ୍ୟୁଜ୍ ଏମାନେ ଟାଇଟଲ୍ ଥମ୍ବନେଲ୍ ପକାଉଛନ୍ତି, ଆପଣମାନେ କେସ୍ କରିପାରିବେ। କିନ୍ତୁ ଆପଣମାନେ କରୁନାହାନ୍ତି କାହିଁକି? ନା ଆପଣଙ୍କ ଇଜ୍ଜତକୁ ଆପଣଙ୍କର କିଛି ଭଲ ପାଇବା ନାହିଁ ଅଛି ନା ନାହିଁ? ଇଜ୍ଜତକୁ ଆଉ ବୋଧେ କେହି ଭଲ ପାଉନ। ତାପରେ ଆଉ ଗୋଟେ, ମାମୁଁ ଭାଣିଜୀ ପ୍ରେମରେ ମାଉସୀ ହେଲା ଅସଲ ଖେଳାଳି। ମାମୁଁ ଭାଣିଜୀ ପ୍ରେମ, ଇରେ ମା ଘିଆ, କି ଷ୍ଟୋରି! ଆରେ ବେଧ ଘୋଡ଼ା ଘେଇଁ ନ୍ୟୁଜ୍ ଚ୍ୟାନେଲ୍ ବାଲା, ତମ ପାଖରେ ଆଉ କ'ଣ କିଛି ନ୍ୟୁଜ୍ ନାହିଁ? କିଏ କା ଭଉଣୀକି ନେଇକି ପଳେଇଲା, କିଏ କା ମାଇକିନା ପେଲି ଦେଲା, କିଏ କା ମାଇକିନା ଗାଣ୍ଡି ମାରିଦେଲା, କିଏ କା ଭୋସଡ଼ିକିଆ କା ସାଙ୍ଗ ସ୍ତ୍ରୀକୁ ନେଇକି ପଳେଇଲା, ତମର ମା ଆଜ୍ଞା ଖାଲି ଏଇ ଚିନ୍ତା? ଆରେ ଭୋସଡ଼ିକିଆ ନ୍ୟୁଜ୍ ବୋଲା, ହେଁ, ମାନେ ତମର ସତ କଥା, ତମର କିଛି ବିବେକ ଗାଣ୍ଡି ମରେଇକି ଗଲାଣି ଚୁଲିକୁ। ମା ଆଜ୍ଞା, କିଛି ଇଜ୍ଜତ ବୋଲି କିଛି ରଖ। ଗୋଟେ ମାମୁଁ ଭାଣିଜୀ ଗୋଟେ ସବୁ ମାନେ ଯେଉଁ କ'ଣ ଗୋଟେ ଭଲ ସମ୍ପର୍କ, ତାକୁ ବି ମା ଆଜ୍ଞା ତମେ ଜାଳି ପୋଡ଼ି ସାରି ସାରିଲଣି। ଆ କ'ଣ ତ ବାଣ୍ଡ ନ୍ୟୁଜ୍ ଚ୍ୟାନେଲ୍ ବନେଇଗାରେ ତୁ? ଓହୋ, ମାନେ ଏଇ ଟାଇପ୍ର ନ୍ୟୁଜ୍ ଚ୍ୟାନେଲ୍ ବାଲା ଏଇଗୁଡ଼ା ନ୍ୟୁଜ୍ ପକେଇକି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଭାଇ, ମୁଁ ତ ଟୋଟାଲି ବୁଝିପାରୁନି। ଭାଇ, ପ୍ରମାଣ କିଛି କର କି ନ କର, ଗାଣ୍ଡି ମର। ବାକି ଲୋକ କିନ୍ତୁ ଏଠି ବହୁତ କିଛି ଖରାପ ଶିକ୍ଷା ପାଉଛନ୍ତି। ମୋ ଭିଡ଼ିଓରେ ପାଉଥିବେ ଲୋକ, କହିବେ ତୁ ତ ବାଣ୍ଡ ପଳାଉଛୁ, ତୁ କାହା କହୁଛୁ? ନାଇଁ ଭାଇ, ଶୋଧିବାରେ କିଛି ଖରାପ ନାହିଁ। ଶୋଧିବାରେ କ'ଣ ଖରାପ? ମୋ ଓପନ୍ ମାଇଣ୍ଡ ମା ଆଜ୍ଞା, ଖୋଲା ମେଲା ଲୋକ, ହାଫ୍ ପ୍ୟାଣ୍ଟ ପିନ୍ଧେ, ଢିଲା ହାଫ୍ ପ୍ୟାଣ୍ଟ, ପବନ ଏପଟେ ପଶିବ, ଗାଣ୍ଡ ପଟେ ବାହାରିବ, ବୁଝିଲ? ମୋ ଖୋଲା ମେଲା ଲୋକ। ଯଦି ମୋ କଥା କାହା ଖରାପ ଲାଗୁଛି ଭାଇ, ଏଥିପାଇଁ ମୁଁ କିଛି କରିପାରିବିନି, ଜଷ୍ଟ ଗାଣ୍ଡ ମରାଅ। ତାପରେ ଏଇ ନ୍ୟୁଜ୍ଟାକୁ ସତରେ ମୁଁ ଯେତେବେଳେ ଏଇ ଯେଉଁ ଥମ୍ବନେଲ୍ଟା ଦେଖିଲି, ମୋ ମୁଣ୍ଡ ଆଉଟ୍ ହେଇଗଲା। ଚତୁର୍ଥୀ ରାତିରେ ମୋ ସହ ନ କରି ଭାଉଜ ସହ କଲା। କ'ଣ କହିବ? ମାନେ ଏ ଭିଡ଼ିଓରେ ଆପଣ ଖୋଲିକି ବି ଦେଖିବେ, ସେ ଯେଉଁ ଦିଦି ଜଣ ଯିଏ ଅଛନ୍ତି, ସିଏ ବି କହୁଛନ୍ତି, ମୋ ସ୍ୱାମୀ କ'ଣ ମୋ ସହିତ କିଛି କଲେ? ସେ ବା ତାଙ୍କ ଭାଉଜ ସହିତ କଲେ। ମୋତେ କହିଲେ ତୁ ସିଆଡ଼ୁ ବନେଇ ଶୋଇପଡ଼। ମାନେ ଏ ଭାଇ, ଏତେ କି ଓପନ୍ ହୁଏ, ସେ ବି ପବ୍ଲିକଲି? ତମେ କିଛି ତ ଗୋଟେ ଜିନିଷ ଘର କଥା ଘର ଭିତରେ ରଖ, କବାଟ ଦେଇକି ରଖ। ନାଇଁ, ମାଇକି ଆଗରେ ଆମେ ବୋଲି ବୋଲି କହିବୁ ମୋ ସ୍ୱାମୀ ମୋତେ ଦେଲାନି, ତାଙ୍କ ଭାଉଜକୁ ନଗେଇ ଦେଲେ। ତାପରେ ଭାଇ, ଏଇ ଥମ୍ବନେଲ୍ଟା ଯେତେବେଳେ ମୁଁ ଦେଖିଲି, ସିରିୟସଲି ମୁଁ ଏତେ ହସିଛି, ତମେ ବିଶ୍ୱାସ କରିପାରିବନି। ସେ ଖୋଲିଲା, ମୁଁ ବି ଲୁଙ୍ଗି ଖୋଲିଲି। ଏଇ ଯେଉଁ ଭାଇ ଜଣକ ଯିଏ ବାଇଟ୍ ଦେଉଛନ୍ତି, ମାନେ ଦୁନିଆର ଜଗତ ଚତୁରା ମାଷ୍ଟର ମା ଆଜ୍ଞା। ମାନେ ଦେଖ, ଏତେ ଚାଲାକ, ହେଲମେଟ୍ ପିନ୍ଧିଛି, ଭିତରେ ମାସ୍କ ପିନ୍ଧିଛି, ବାଇଟ୍ ଦେବା କଥା କିନ୍ତୁ ଦେଉଛି। ସେଦିନ କ'ଣ ତାଙ୍କ ସହିତ ହେଇଥିଲା, କ'ଣ ଭିଡ଼ିଓ କଲେ, କେଉଁ ଝିଅ ତାଙ୍କୁ କଲ୍ କରିଥିଲା, ସେପଟେ ସେ ଝିଅ ଡ୍ରେସ୍ କ'ଣ ଖୋଲିଲା, ଇଏ କିନ୍ତୁ ଲୁଙ୍ଗି ଟେକିକି ତାଙ୍କର ଆଇଫେଲ୍ ଟାୱାର ଦେଖାଇଦେଲେ। ସରି, ସେଟା ଜିଓ ଟାୱାର ଥିଲା। ଆଣ୍ଡ ଏଗେନ୍ ଥମ୍ବନେଲ୍ is, କେଉଁଠୁ ମାଗିଆ ପାଉଛରେ ଏମିତି ଫଟୋ ସବୁ, ଏତେ ବଢ଼ିଆ ଥମ୍ବନେଲ୍ କରୁଛ? ମାନେ ଲୋକ ବା କହିଲି, ଗୋଟେ ଭଲ ଲୋକ ବି ହଉନା କାହିଁ, ସେ କ୍ଲିକ୍ କରିବ। ଆଦେହରେ କ'ଣ ସତରେ ଏମିତି କିଛି ଯାହା ଥମ୍ବନେଲ୍ ଫଟୋ ଅଛି, ସତରେ ଏମିତି କିଛି ଅଛି କି? ଯେନ୍ ମାଗିଆ କ୍ଲିକ୍ କରିଦେଲା, ଦେଖିଦେଲା ଖାଲି ମାଗିଆ ହେଲମେଟ୍ ମୁଣ୍ଡାଟା, ଲୋକଟା ଗପୁଛି। ବିଶ୍ୱାସ କର, ସେଦିନ ସେ ରାତିରେ ଶୋଇପାରିନଥିବ। କେମିତି ଶୋଇବ? ସେ ଯେଉଁ ଆଶା ଦେଖିକି, ଯେଉଁ ଆଶା ସ୍ୱପ୍ନରେ ନେଇକି କ୍ଲିକ୍ କରିଥିଲା, ସେ ଜିନିଷଟା ତ ପାଇଲାନି ନା। ତାକୁ କହିବାକୁ ପଡ଼ିବ ଯେ ଏକ୍ସଭିଡ଼ିଓସ୍ ବୋଲି ଗୋଟେ ଜିନିଷ ଅଛି। ତ ଆଉ ଗୋଟେ ନ୍ୟୁଜ୍ ଅଛି, ସବୁ ବିବାହିତ ପରସ୍ତ୍ରୀ ପଛରେ ଗୋଡ଼ଉଛନ୍ତି। ଏଇ ଟାଇଟଲଟା, ଏଇ ଭିଡ଼ିଓଟା, ଏଇ ଥମ୍ବନେଲଟା ଯିଏ ବି ବନେଇଛି, ମୁଁ ଗୋଟେ କଥା କହିବି, ଯଦି ତମେ ବାହା ହେଇଥିବ, ତମେ ବି ପର ମାଇକିନା ପଛରେ ଗୋଡ଼ଉଛ। ଛାଡ଼, ଇନକେସ୍ ଯଦି ତମେ ବାହା ହେଇନ, ତମ ବାପା ସିଏ ବି ତ ବାହା ହେଇଛନ୍ତି, ତାହେଲେ ସିଏ ବି ପର ମାଇକିନା ପଛରେ ଗୋଡ଼ଉଥିବେ, ପର ସ୍ତ୍ରୀ ଲୋକ ପଛରେ ଗୋଡ଼ଉଥିବେ। ଯଦି ତମ ବାପା କଥା ବି ଛାଡ଼, ତାହେଲେ ତମ ରିଲେଟିଭରେ, ତମ ଖାନଦାନରେ ଯେତିକି ଅଛନ୍ତି, ସମସ୍ତେ ତାହେଲେ ପର ସ୍ତ୍ରୀ ଲୋକ ପଛରେ ଗୋଡ଼ଉଛନ୍ତି ନା? ଏଇ ଷ୍ଟେଟମେଣ୍ଟର ମାନେଟା କ'ଣ ଯେ ସବୁ ବିବାହିତ ପର ସ୍ତ୍ରୀ ପଛରେ ଗୋଡ଼ଉଛନ୍ତି, ତା ମାନେ କ'ଣ? ଗୋଟେ କିଛି ମାଗିଆ ପ୍ରିଣ୍ଟ କରିବା ଆଗରୁ, ଲେଖିବା ଆଗରୁ ଗୋଟେ 10 ଥର ଭାବ ଯେ କିଛି ନା ସେ କଥାରେ ଆଉ ଯିଏ ଯାହା ଉପରେ ଭାବ, ଗାଣ୍ଡି ମୋର, ନିଜ ଉପରେ ନେଇ ଦେଖ। କାରଣ ଏଠି ସବୁ କ'ଣ ଲେଖିଛ?
ସବୁ ବିବାହିତ ସ୍ତ୍ରୀ ଲୋକ ପଛରେ ଗୋଡ଼ଉଛନ୍ତି। ତା ମାନେ ତମେ ବି ସେଇ ମାଘିଆ ମାନଙ୍କରୁ ଭିତରୁ ଅନ୍ୟତମ, ହଁ ନା ନାହିଁ? ଯଦି ହଁ, ତାହେଲେ ଗାଣ୍ଡି ମରାଅ। ଓକେ ଗାଇସ୍, ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ, ଆଜିର ଭିଡ଼ିଓ। ମୁଁ ଯେଉଁ ଯେଉଁ କଥାଟା କହିଯାଇଛନ୍ତି, ଆପଣମାନେ ହୁଏତ ବୁଝିପାରିଥିବେ। ମୋ ଅଡ଼ିଏନ୍ସ ସବୁ ଚାଙ୍ଗଲା ଅଡ଼ିଏନ୍ସ, ବୁଝିକି ଏକଦମ ମସ୍ତ ହେଲା। ତ ଦେଖ, କମେଣ୍ଟ କରି କହିବ ଏ ଜିନିଷଟା, ଯେଉଁ ପଏଣ୍ଟଟା ମୁଁ ଉଠେଇଲି, ଏଇଟା ଠିକ୍ ନା ଭୁଲ ହେଲା ନା, ଟିକେ କମେଣ୍ଟ କରି କହିବ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଆପଣମାନେ ଟିକେ ବି ଏତିକି ମାନେ ପିମ୍ପୁଡ଼ି ଗାଣ୍ଡି ସାଇଜ୍ରେ ଯଦି ଆପଣମାନେ ହସିଥିବେ ନା, ତ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ଟା ଟିକେ କରିଦେଉନ ତମେ, ବୁଝିଲ? ଏଇଟା ଭଲ ଲୋକ ନୁହେଁ, ଏଇଟା ସବସ୍କ୍ରାଇବ୍ କରିବ ନା ଆଉ। ଓକେ ଗାଇସ୍, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ କ'ଣ କହିବି? ଆଉ କିଛି ନାହିଁ। ବାଏ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡ।